ନିହାତି ରୂପରେ ଆମେ ଆଜି ସ୍ୱସ୍ତି ହଲ୍ରେ ରହିଛୁ, ଯେଉଁଠିକି ଗୋଟେ ନୂଆ ମୁଭିଜ୍ ଓଡ଼ିଆରେ ଲଞ୍ଚ କରିଛି। ଆମର ଜଣେ ନୂଆ ନବାଗତ ନାୟିକା ହିସାବରେ ଆମ ସହିତ ଅଛନ୍ତି। ନିହାତି ଜାଣିବା ତାଙ୍କର କ'ଣ ଏକ୍ସପିରିଏନ୍ସ ରହିଥିଲା ଏଇ ଫିଲ୍ମରେ। ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି madam.
Thank you so much.
ପ୍ରଥମ ପିକ୍ଚର ଭାବରେ ଆପଣ ଯେଉଁ ଫାର୍ଷ୍ଟ ଟାଇମ୍ ରୋଲ୍ କଲେ, ଆପଣଙ୍କ କ'ଣ ଏକ୍ସପିରିଏନ୍ସ ଥିଲା ଆଉ ଫିଲ୍ମରେ କେତେ ଆପଣ ଏକ୍ସାଇଟମେଣ୍ଟ ଅଛନ୍ତି ଆଉ ଦର୍ଶକ ଆପଣ କେଉଁ ରୂପରେ ଦେଖିବେ ଆଉ ଆପଣ କେତେ ନବାଗତ ନାୟିକା ହିସାବରେ କ'ଣ କହିବାକୁ ଚାହିଁବେ ଫିଲ୍ମ ବିଷୟରେ?
ଫିଲ୍ମରେ ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା। ପ୍ରଥମେ ତ ଧନ୍ୟବାଦ ଜଣେଇବି ମୋର production house RR Event and Cine Production ଆଉ ଷ୍ଟୁଡ଼ିଓ 365 ପ୍ରଡକ୍ସନ୍କୁ, ଯେଉଁମାନେ କି ମୋତେ ଏତେ ଭଲ ପ୍ରୋଜେକ୍ଟରେ ସୁଯୋଗ ଦେଇଛନ୍ତି କାମ କରିବା ପାଇଁ ଆଜ୍ ଏ ନ୍ୟୁ କମର୍। ଆଉ ବହୁତ ଖୁସି କି ସମ୍ବିତ ସହିତ ମୁଁ ଡେବ୍ୟୁ କରୁଛି ଏତେ ସିନିୟର ଆଉ ସୁପରଷ୍ଟାର ସହିତ। ଆଉ ଫିଲ୍ମରେ ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଫିଲ୍ମରେ ମୋର କୋ ଆର୍ଟିଷ୍ଟ ମାନେ ମଧ୍ୟ ବହୁତ କୋଅପରେଟିଭ୍ ଥିଲେ ଆଉ ସମସ୍ତେ ଏତେ ପ୍ରଫେସନାଲ୍ ଥିଲେ। ସମସ୍ତେ ନିଜ ନିଜର ଲେଭେଲ୍ ବେଷ୍ଟ ଦେଇଛନ୍ତି ଆଉ ବହୁତ ହାର୍ଡ଼ୱାର୍କ କରିଛନ୍ତି। ଫିଲ୍ମର ଷ୍ଟୋରିଟି ବହୁତ ସୁନ୍ଦର ହେଇଛି। ଗୋଟେ ରିଅଲ୍ କଣ୍ଟେଣ୍ଟକୁ ନେଇକି ଫିଲ୍ମଟି ବନିଛି, ନା କି ଫିଲ୍ମଟି କୌଣସି ଫିଲ୍ମର ରିମେକ୍ ୟା ଫିର୍ କପି। ତ ଓରିଜିନାଲ୍ ଅଥେଣ୍ଟିକ୍ ଓଡ଼ିଆ ଷ୍ଟୋରି, ଗୋଟେ ସମ୍ବଲପୁରର ଗୋଟେ ପୁଅ ଆଉ ଗୋଟେ କଟକର ଝିଅ, ତାଙ୍କ ଦୁଇ ଜଣଙ୍କର ଲଭ୍ ଷ୍ଟୋରି। ଆଉ ମୋ କ୍ୟାରେକ୍ଟର ରହିଲା ଫିଲ୍ମରେ ଗୋଟେ ସିମ୍ପଲ୍, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ। ସେ ଗୋଟେ କର୍ପୋରେଟ୍ ସେକ୍ଟରରେ ଜବ୍ କରେ। ତ ସିଏ ଗୋଟେ ସମ୍ବଲପୁରିଆ ପିଲା ସହିତ, ଗୋଟେ ପୁଅ ସହିତ ତା'ର ଭଲ ପାଇବା ହେଇଯାଇଛି। ପୁଣି ତାଙ୍କର ଡିଷ୍ଟର୍ବାନ୍ସ ହେଇଯାଇଛି। ବହୁତ ସାରା ଟ୍ୱିଷ୍ଟ ଅଛି ଫିଲ୍ମରେ, ବହୁତ ସାରା ସସ୍ପେନ୍ସ ଅଛି। ପୁଣି ସେମାନେ କେମିତି ମିଶିଛନ୍ତି, ମିଶି ପାରିଛନ୍ତି କି ନାହିଁ, ପୁଣି ତାଙ୍କର ବାହାଘର କେମିତି ହେଉଛି, ଏଇସବୁକୁ ନେଇକି ଫିଲ୍ମର ଷ୍ଟୋରିଟି ଗତି କରୁଛି। ଆଉ ଫିଲ୍ମର ଗୀତ ଗୁଡ଼ିକ ବହୁତ ସୁନ୍ଦର ଅଛି। ଏଥିରେ ଡାନ୍ସ ନମ୍ବର ଅଛି, ରୋମାଣ୍ଟିକ୍ ଅଛି, ସ୍ୟାଡ଼୍ ସଙ୍ଗ୍ ଅଛି ଆଉ ଗୋଟେ ବାହାଘର ଗୀତ ଅଛି। ତ ଗୀତ ଗୁଡ଼ାକ ବହୁତ କ୍ୟାଚି ହେଇଛି ଆଉ ଗୀତ ଗୁଡ଼ାକ ଅଲରେଡ଼ି ହିଟ୍ ବି ହେଇସାରିଲାଣି। ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ଗୁଡ଼ିକ ବି ଆସିସାରିଲାଣି ଆଉ ବହୁତ ସାରା ଭ୍ୟୁଜ୍ ହେଇସାରିଲାଣି। ଆଉ ତ ମୁଁ ବହୁତ ଏକ୍ସାଇଟେଡ଼୍ ଫିଲ୍ମକୁ ନେଇକି, ଯେହେତୁ ଏଇଟା ମୋର ଡେବ୍ୟୁ ଫିଲ୍ମ। ମୁଁ ବି ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି ଆଉ ଆଗକୁ ମଧ୍ୟ ଏମିତି ଭଲ ଭଲ କାମ କରିବି, ଅପରଚ୍ୟୁନିଟି ମିଳିଲେ ଭଲ ଭଲ କାମ କରିବି ବୋଲି ମୋର ଆଶା ଅଛି। ଆଉ ମୋ ଦର୍ଶକମାନେ ମୋତେ ନିହାତି ପସନ୍ଦ କରିବେ ବୋଲି ମଧ୍ୟ ମୋର ଆଶା ଆଉ ଭରସା ଅଛି।
ନିହାତି ରୂପରେ ଗୀତ ବିନା ଫିଲ୍ମ ସବୁବେଳେ ଅଧୁରା। ଫିଲ୍ମଟି ଲଭ୍ ଷ୍ଟୋରି ଅଛି, ତ କେଉଁ ଗୀତଟା ବେଶୀ ଭଲ ଲାଗିଥିଲା, ଦୁଇ ପଦରୁ ଦର୍ଶକ ଶୁଣିବାକୁ ଚାହିଁବେ।
ଟୋଟାଲ୍ ତ ଫିଲ୍ମରେ ଚାରୋଟି ଗୀତ ଅଛି। ସେ ଭିତରୁ ମୋତେ ସବୁଠୁ ଅଧିକା ଭଲ ଲାଗୁଛି ରୋମାଣ୍ଟିକ୍ ଗୀତଟି। ତାପରେ ଯେଉଁ ସମ୍ବଲପୁରୀ ଡ୍ୟାନ୍ସ ନମ୍ବର ଅଛି, ସେଟା ମୋତେ ବହୁତ ଭଲ ଲାଗୁଛି। ତ ରୋମାଣ୍ଟିକ୍ ଗୀତଟି ଅଲରେଡ଼ି ଇନଷ୍ଟାଗ୍ରାମ ରିଲ୍ସରେ ବହୁତ ଭାଇରାଲ୍ ହେଇସାରିଛି। ଗୋଟେ ଲାଇନ୍ ମୁଁ ଗାଇକି ଶୁଣାଉଛି। ତତେ ଏତେ ଭଲ ପାଇବି ମୁଁ, କେହି ପାଇ ତ ନଥିବେ, ତତେ ଏତେ ଭଲ ପାଇବି ମୁଁ, କେହି ପାଇ ତ ନଥିବେ। ଗୀତଟି ହ୍ୟୁମାନ୍ ସାଗର ଆଉ ଅସୀମା ପଣ୍ଡା ଗାଇଛନ୍ତି। ବହୁତ ସୁନ୍ଦର ଗୀତ, ବହୁତ heart touching, pure romantic love, ମତଲବ ରୋମାଣ୍ଟିକ୍ ଗୀତ, ବହୁତ ସୁନ୍ଦର ହେଇଛି। ଆପଣମାନେ ଗୀତଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ନିହାତି ରୂପରେ ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ ତରଫରୁ ଆପଣ ଫିଲ୍ମ ଏମିତି ସବୁଠି ସୁପରହିଟ୍ ଥାଉ, ଆପଣ ଆଗକୁ ବି ଆମ ସହିତ ଆସନ୍ତୁ, ଗସିପିଂରେ ରୁହନ୍ତୁ, ଆପଣଙ୍କ କ୍ୟାରିୟର ବହୁତ ଗ୍ରୁମ୍ କରୁ, ଆଗକୁ ବି ଓଡ଼ିଆ ଦର୍ଶକ ସହିତ ଆଗକୁ ଆଗକୁ ବଢ଼ନ୍ତୁ, ଏହା ହିଁ କାମନା। ଗୋଟିଏ କହିବି, ଆମର ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ର ସବସ୍କ୍ରାଇବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟିକେ କହିବେ।
Indian Indian Prime News ଓଡ଼ିଆର ଯେଉଁମାନେ ବି ନ୍ୟୁଜ୍ ଦେଖୁଛନ୍ତି, ନ୍ୟୁଜ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ହଁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
Prime News.
ଧନ୍ୟବାଦ।